ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆରେ ଡମ୍ପିଂ ୟାର୍ଡ ତୁରନ୍ତ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଡମ୍ପିଂ ୟାର୍ଡ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୈନିକ ସ୍କୁଲ ସାମ୍ନାରେ ଡମ୍ପିଂ ୟାର୍ଡ ଉଠେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ସୈନିକ ସ୍କୁଲ ସାମ୍ନାରେ ଡମ୍ପିଂ ୟାର୍ଡ ଉଠେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ। ଇନକଲାବ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଡବଲ ଇଞ୍ଜିନ ସରକାର ଡବଲ କଲବଲ ଚଳିବ ନାହିଁ। ଏ ଡବଲ ଇଞ୍ଜିନ ସରକାର ଡବଲ କଲବଲ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ତମର ଆମର ଲଢ଼େଇ ହବ। ଏ ବିକେଏମୟୁ ସିପିଆଇ ଲଢ଼େଇ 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 ଚାହେଁ।
ଲଢ଼େଇ କରି ମଧ୍ୟ ଚାହେଁ।
ଏ ବିକେଏମୟୁ ସିପିଆଇ ଲଢ଼େଇ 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 ଚାହେଁ।
ଲଢ଼େଇ କରି ମଧ୍ୟ ଚାହେଁ।
ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ। ଏ ମିଛୁଆ ସରକାର ହାୟ ହାୟ। ଏ ରଙ୍ଗ ବଦଳା ସରକାର ହାୟ ହାୟ। ଛି ଛି ରେ ମୋହନ ଛି ଛି। ଛି ଛି ରେ ମୋହନ ଛି ଛି।
ଆରେ ଛି ଛି।
ଛି ଛି ରେ ମାଝି ଛି।
ଛି।
ଡମ୍ପିଂ ୟାର୍ଡ ତୁରନ୍ତ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଡମ୍ପିଂ ୟାର୍ଡ ତୁରନ୍ତ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ। ସିପିଆଇ ଜିନ୍ଦାବାଦ। ପିଆଇ ଜିନ୍ଦାବାଦ। ଡମ୍ପିଂ ୟାର୍ଡ ହଟଉନା କଣ ପାଇଁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଡମ୍ପିଂ ୟାର୍ଡ ହଟଉନା କଣ ପାଇଁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡମ୍ପିଂ ୟାର୍ଡ ତୁରନ୍ତ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଅଞ୍ଚଳର ବିକାଶ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସେକ୍ରେଟାରୀ ଭୁବନେଶ୍ୱର।
କଣ ପାଇଁ?
ଦେଖନ୍ତୁ, ସିପିଆଇ ପ୍ରଥମ ଆରମ୍ଭ କରିଥିଲା ଏ ଆନ୍ଦୋଳନ। ଏ ଅଞ୍ଚଳରେ ବିଜୁ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟରେ ସୈନିକ ସ୍କୁଲ ପ୍ରତିଷ୍ଠା କରିଥିଲେ, ତାଙ୍କ ପୁଅ ଏଠି ଅଳିଆ ଗଦେଇକିରି ଗଲା। ଏବଂ ଓଡ଼ିଶାରେ ଗୋଟେ ନୂଆ ସରକାର ଆସିଛି, ବିଜେପି ସରକାର। କହିଲା ମୁଁ ଆକୁ ହଟେଇବି। 22 ଦିନ ଧାରଣା ଦେଲା। ମୋହନ ମାଝୀ ସରକାର ବି ମିଛ କହିଲା। ଇଏ ହେଉଛି ଆଜିର ଅବସ୍ଥା। ଏ ଅଞ୍ଚଳରେ ଜମି କିଣିଥିବା ଲୋକ ବିକିକିରି ଯାଉଛନ୍ତି, ଘର ଭଡ଼ା ଯିଏ ନେଇଥିଲେ ଘର ଭଡ଼ା ଛାଡ଼ିକି ଯାଉଛନ୍ତି। ଛୁଆ ସନ୍ଧ୍ୟା ହେଲେ କବାଟ ଝରକା ବନ୍ଦ ହେଉଛି, ପିଲାମାନେ ପାଠ ପଢ଼ିବାରେ ଭାରି ଅସୁବିଧା ହେଉଛି। କାରଣ ହେଉଛି ଯେଉଁ ଦୁର୍ଗନ୍ଧ ହେଉଛି, ଯେଉଁମାନେ ଏଠି ଅଛନ୍ତି ସମସ୍ତେ ମୁହଁରେ ଦେଇ ଛିଡ଼ା ହେଇଛନ୍ତି, କେହି ଗୋଟେ ଠିଆ ହେଇପାରୁନାହାନ୍ତି। ଗୋଟେ ରାଜ୍ୟ ସରକାର କହିଲା, ଏଠି ମୁଁ ଧାରଣା ଦେଇ ବସିଲା। ଆମେ ଭାବୁଥିଲୁ ବିଜେପି ସରକାର ଆଇଲା, ନିଶ୍ଚିତ ପାଖରେ ଇଏ ଡମ୍ପିଂ ୟାର୍ଡ ହଟିବ, ହେଇପାରିଲା ନାହିଁ। କିନ୍ତୁ ବାର ସିପିଆଇ ଆନ୍ଦୋଳନ କରିଥିଲା, ଫେର ସିପିଆଇ ଆନ୍ଦୋଳନ କରୁଛି। ଇଏ ଉଠିଲା ପର୍ଯ୍ୟନ୍ତ ଆନ୍ଦୋଳନ ଲଢ଼େଇ ସିପିଆଇ ଆଗରେ ରହିବ। ଆଜି ବି ଆନ୍ଦୋଳନ କରୁଛି, କାଲି ବି କରିବ। ଏ ଆନ୍ଦୋଳନ ଉଠି ନ ଉଠିଲା ତୁରନ୍ତ ରାଜ୍ୟ ସରକାର ସୈନିକ ସ୍କୁଲ ତିଆରି ହେଇଥିଲା। ଆମେ କହୁଥିଲୁ, ସ୍ଲୋଗାନ ଦଉଥିଲୁ, ଜୟ ଯବାନ ଜୟ କିଷାନ। ଆଜି ଯବାନ ମାନେ ଯୋଉ ତିଆରି ହେଇପାରିବେ ଯୋଉ ଫ୍ୟାକ୍ଟ୍ରି, ତା ଦେହରେ ଆଜି ଅଳିଆ ଗଦିଆ ହେଉଛି। ଇଏ ହେଉଛି ଓଡ଼ିଶା ଓ ଭୁବନେଶ୍ୱର ସହରରେ। ଏଇଠି 22 ଦିନ କାଳ ବିଜେପି ବାଲା ଧାରଣା ଦେଇ ବସିଲେ। ଆମେ ଭାବିଲୁ ସରକାର ଆସୁ ଆସୁ ହଟେଇବ, ନା ମତଲବରେ ଅଛନ୍ତି। ଅଳିଆରେ ଦୁର୍ଗନ୍ଧ ହେଉଛି, ଏ ଅଞ୍ଚଳର ଜନସାଧାରଣ ରହିପାରୁନାହାନ୍ତି। ସରକାର କେମିତି ନିଦ ଭାଗୁନି? ତୁରନ୍ତ ଡମ୍ପିଂ ୟାର୍ଡ ଯଦି ନ ହଟାନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ବିକେଏମ୍ ଏବଂ ସିପିଆଇ ପାର୍ଟି ରାଜରାସ୍ତା ଓହ୍ଲେଇଛି ବିକ୍ଷୋଭ କରିବ।
କେଏମ୍ର ଜାତୀୟ ପରିଷଦ ସଭ୍ୟ ଏବଂ ସିପିଆଇ ନେତା ଉତ୍ତର ନିର୍ବାଚନ। ଆଜ୍ଞା, ଆପଣ ଜାଣିଥିବେ 2022 ଠାରୁ 2025 ଆସିକି ହେଲାଣି। ସେଥିମଧ୍ୟରେ ଚାରିଥର ଆମେ ଡେପୁଟି କମିଶନରଙ୍କ ପାଖରେ ଦାବି ଜଣାଇଥିଲୁ ଯେ ଆମ ଅଞ୍ଚଳରୁ ଡମ୍ପିଂ ୟାର୍ଡ ହଟାଯାଉ।
ହଁ, ସେ ଗେଟ୍ ପାଖରେ ଅଛୁ।
ଆଜ୍ଞା, ସେ 25 ବେଳକୁ କ'ଣ କଲେ ନା, 24ରେ ଆମକୁ କହିଲେ ସେଠି ଆମର ହାଇଜାକ୍ କରିକି ନେଲା ବିଜେପି ଗଭର୍ଣ୍ଣମେଣ୍ଟ। ସୈନିକ ସ୍କୁଲ ଗେଟ୍ ଆଗରେ ସତ୍ୟାଗ୍ରହ କରିଥିଲା, କହିଲା ଯଦି ଆମେ ସରକାରକୁ ଆସୁ ତାହେଲେ ଡମ୍ପିଂ ୟାର୍ଡ ଆମେ ହଟେଇବୁ। କିନ୍ତୁ ଡମ୍ପିଂ ୟାର୍ଡ ଯେମିତି ଲିଭିଯିବ ସେଥିପାଇଁ ସେ ଗୋଟେ ପଦକ୍ଷେପ ନେଇଛି, କ'ଣ ନା ସୈନିକ ସ୍କୁଲ ହଟେଇବ। ଲୋକଙ୍କ ମନକୁ କେମିତି ଡମ୍ପିଂ ୟାର୍ଡ ହଟିଯାଉ ସେଥିପାଇଁ ସୈନିକ ସ୍କୁଲ ହଟେଇବା ପାଇଁ ସେ ଚକ୍ରାନ୍ତ କୁଚକ୍ରାନ୍ତ କରିଛି, ସେ ପାଖରୁ ଗୋଟେ ରାସ୍ତା ନେବ। ଆଜ୍ଞା, ଆମେ ଏଠି ଯେଉଁ 2 ଲକ୍ଷ ଏ ଅଞ୍ଚଳର ଲୋକ ସମସ୍ତେ ରୋଗଗ୍ରସ୍ତ ଅବସ୍ଥାକୁ ଗଲେଣି ହେଲା। ଇଏ କ'ଣ କରୁଛନ୍ତି ନା କମିଶନରକୁ ବଦଳେଇ ଦେଉଛନ୍ତି, ଡେପୁଟି କମିଶନରକୁ। ଯାହା ପାଖରେ ଆମେ ଦାବି ଦେଲୁ ତାର ନେକ୍ସଟ ଇୟର ସିଏ ବଦଳିଗଲା। ଇଏ ହତାଶିଆ ସରକାର, ଇଏ ସରକାର ନିଶ୍ଚିତ ପତନ ହେବ। ଇଏ ଲୋକଙ୍କୁ ମାରୁନି ଯେ ଲୋକଙ୍କ ଠାରୁ ଅଭିଶାପ ନେଉଛି। ଇଏ ମାଇପ ଛଡ଼ା ସରକାର, ଇଏ ମୂର୍ଖ ସରକାର, ଇଏ ଦେଶ ରାଜ୍ୟକୁ ଖାଇଗଲେ। ଆ ପାଇଁ ଆଜି ପ୍ରୋଟେଷ୍ଟ କରୁଛି। ଯଦି ଅଳିଆ ଗଦା ନ ହଟିବ ତାହେଲେ ଆଗାମୀ ଦିନରେ ଜୋରଦାରରେ ରାଜରାସ୍ତାରେ ଆନ୍ଦୋଳନ।